ରାଜ୍ୟରେ ଏବେ ବି ବିପଜ୍ଜନକ ସ୍ଥିତିରେ କରୋନା ସଂକ୍ରମଣ। ଜୁନ୍ 17 ପର୍ଯ୍ୟନ୍ତ ବଢ଼ିଲା ଲକଡାଉନ। ଜାରି ରହିବ ପୂର୍ବ କଟକଣା ଏବଂ ସପ୍ତାହାନ୍ତ ସଟ୍ଡାଉନ। ନୂଆପଡ଼ା, ଗଜପତି ଏବଂ ସୁନ୍ଦରଗଡ଼ ପାଇଁ କଟକଣା 6 ଘଣ୍ଟା ପାଇଁ କୋହଳ। ରାଜ୍ୟରେ ଖସୁଛି କରୋନାର ଦୈନିକ ସଂକ୍ରମଣ। ପଶ୍ଚିମ ଏବଂ ଦକ୍ଷିଣରେ କମୁଛି। ଆଗାମୀ 10 ଦିନରେ ଆହୁରି ଖସିବ। ଆଇସିୟୁ ଏବଂ ଭେଣ୍ଟିଲେଟରରେ ଅକ୍ୟୁପାନ୍ସି ଏବେ 72%କୁ ହ୍ରାସ। ବିଦେଶରୁ ଆସିଲା 1300 ଅକ୍ସିଜେନ୍ ସିଲିଣ୍ଡର। ଏଥର ବିଳମ୍ବରେ ଓଡ଼ିଶା ଆସିବ ମୌସୁମୀ। ଜୁନ୍ 3ରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, ସୂଚନା ଦେଲା ଭାରତୀୟ ପାଣିପାଗ ବିଭାଗ। ପୂର୍ବରୁ ମେ 31ରେ ଛୁଇଁବା ନେଇ କରିଥିଲା ପୂର୍ବ ଅନୁମାନ। ଓଡ଼ିଶା ଆସିବାରେ ମଧ୍ୟ ହୋଇପାରେ ବିଳମ୍ବ। ବିପର୍ଯ୍ୟୟ ମୁକାବିଲା ଓଡ଼ିଶା ପାଖରୁ ଶିଖିବା ଦରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟମାନଙ୍କ ପାଇଁ ଅନୁକରଣୀୟ। ଜାତିସଂଘ ଡିଜାଷ୍ଟର ରିସ୍କ ରିଡକ୍ସନ ବା UNDRR ମୁଖ୍ୟ ମାମି ମିଜୁତୋରି କଲେ ପ୍ରଶଂସା। କେନ୍ଦ୍ର ଭୂବିଜ୍ଞାନ ସଚିବ ଏବଂ ଆନନ୍ଦ ମହିନ୍ଦ୍ରା ମଧ୍ୟ କଲେ ତାରିଫ। ଏବଂ PNB ମହାଦୁର୍ନୀତିର ଅଭିଯୁକ୍ତ ମେହୁଲ ଚୋକ୍ସିର ନୂଆ ଗର୍ଲଫ୍ରେଣ୍ଡକୁ ନେଇ ଟ୍ୱିଷ୍ଟ। ଡୋମିନିକାରେ ରୋମାଣ୍ଟିକ୍ ଟ୍ରିପ୍ରେ ଥିବାବେଳେ ଧରାପଡ଼ିଲେ ଚୋକ୍ସି। ପ୍ରତ୍ୟର୍ପଣ ପାଇଁ ଆଇନଗତ ପଦକ୍ଷେପ ଆରମ୍ଭ। ଡୋମିନିକା ସରକାରଙ୍କ ନିକଟକୁ ପଠାଗଲା ଆବଶ୍ୟକ କାଗଜପତ୍ର। ବୁଧବାର ମାମଲାର ଶୁଣାଣି।